ଜଲାବୁ। ଟିକେ ବାଗିର୍ ଜଲେ ଫୁସ୍। ଲେଟ୍ ହେଇଗଲା, ଆଜିକା ତୁନ୍ ହେଇଛେ ଆର୍ ରୁଟି ବନେଇଛେ। ବେଶୀ ବଢ଼ି ଯାଇଥିଲା, ସେଥିର ଲାଗି କାଲକା ତାହାକେ ଭଲ୍ ନାଇଁ ଲାଗୁଥାଇ। ସେ ଖାଲି ନ ବାହାର କରାମି, ବେଶୀ ବାହାର କରାଲେ କାଁ ଫାଇଦା ଦେବା? ମୋର୍ ଭାଗରଟା ଅଲଗା ଅଛେ, ଆଉ ତାକର୍ ଭାଗରଟା ଅଲଗା ଅଛେ। ଇଟା ଟିକେ ସହଜ ବାଲା ପ୍ରୋସେସ୍ ହେ। ସମସ୍ତଙ୍କୁ ମୋର୍ ଜୁହାର, କେନ୍ତା ଅଛନ୍ ସମସ୍ତେ? ଇହାଦେ କେତେ ବାଜିଛି? ଇହାଦେ ରାଏତ୍ ହେଲାନ, ଆଉ ଇହାଦେ ମୁଇଁ ଭ୍ଲଗିଂ କରବା ଷ୍ଟାର୍ଟ କରୁଛେଁ। ରନ୍ଧା ବଢ଼ା କରୁଥିନି, ସେଟା ନି ଦେଖେଇ ପାରିଲିନ। ଆରୁ ଇହାଦେ ନିକେଁ ଭୁର୍ ଭୁର୍ କରୁଛେ। ମୁଇଁ ନିକେଁ ରଙ୍ଗୋଲି ବନାବାର୍ ଲାଗି ଆନିଥିନି, ତ ବନେଇ ବି ନି ହେଲା, କାଏଁଥିର୍ ଲାଗି ନା ପାଏନ୍ ଟିକେ ଟିକେ ବର୍ଷୁଛେ, ସେନ ବନାବ ଆରୁ କାଁ କହେସନ୍ ନା, ପାଏନ୍ ବର୍ଷିବା ସେଟା ଯିବା। ବେଲେ ବାହାରେ ବି ନିକେଁ ବତି ବୁତା ଜଲେଇଥିତୁ, ହେଲେ ନିକେଁ ନି ହେଇପାରଲା। ହେଲେ ଇଥର ନିକେଁ ଦିୱାଲୀ ପୁରା ପାନି ପାନି। ବେଲେ କାଁ କହେସନ୍, ଦଶହରା ବି ପାନି ପାନି, ଦିୱାଲୀ ବି ପାନି ପାନି। ଆଉ ଦେଖ, ଆଗକେ ଆର୍ କାଁ କାଁ ତିହାର୍ ବାହାର୍ ଆସୁଛେ, ସେଟା ବି ପାନି ପାନି ନି ହେଇଯାଉନ। ତ ଇଥର ଦିୱାଲୀ ଟିକେ ମତେ ହେତେ ଭଲ୍ ନାଇଁ ଲାଗଲା ପାଏନ୍ ବର୍ଷାର ଲାଗି। ଫିର୍ ବି ନିକେଁ ଆମର୍ ଘରେ ମୋର୍ ମା ହେଠାନେ ଦିଆ ବତି ସବୁ ଜଲଉଛେ। ଆର୍ ଇହାଦେ ମୁଇଁ ଯାଉଛେଁ ଝିରଝିରି ଜଲାବାର୍ ଲାଗି। ମୋର୍ ବାପାର ଦେହେ ନିକେଁ ଭଲ୍ ନାଇଁନ, ତ ସେଥିର ଲାଗି ହେତେ ଖାସ୍ ନାଇଁ ବନେ, ନାଇଁ ତ ଫ୍ୟାମିଲି ସାଙ୍ଗେ ଗୁଟେ ଭିଡ଼ିଓଟେ ହେଇଯାଇଥିତା। ମୋର୍ ବାପା କହେଲା କିନି, ମୋର୍ ତ ଦିହର୍ ସୁଖ ନାଇଁନ, ଆଉ ମୁଇଁ ଯିମି କେଁ ଭିଡ଼ିଓ ବନେଇ ବୋଲିକିରି କହେଲା, ଫଟୋ ବି ନେମା, ଭିଡ଼ିଓ ବି ନେମା, ମୁଇଁ ଖଟେ ଶୋଇଥିମି ବୋଲିକିରି କହେଲା। ତ ଛାଡ଼, କିଛି କଥା ନାଇଁ, ମୋର୍ ବାପା ରେଷ୍ଟ କରୁ। ଇଆଡ଼େ ଆସିଛେ, ଦେଖ, ପର୍ଚି ଠାନେ ଗୁଟେ ଦଉଛେ, ଆଉ ମୋର୍ ନନା ଯେନ ଶୁଇସି ନିକେଁ ସେଠାନେ ଗୁଟେ ଇଟା ଦେଇଦେବା। ବୋଲେ ମୁଇଁ ପର୍ଚି ଠାନର୍ ଥୁଇ ଥୁଇ ନ କରସି, ଝିରଝିରି ଜଲାମି। ଜଲବା କି ନି ରେ ବୁଆ, ଟା ବି ହତା କରିଦେଲା। ଇଏ।
ହଁ, ସୁନ୍ଦରୀ କି ଦେଖେଇ ଦେବୁ ଯା। ମୁଡ୍ ହଲଉଛି।
ଧର୍, ଧର୍, ନାନା, ଧର୍ ଟିକେ। ଧର୍, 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 ଧର୍ ଗୋ। ବୁଆ। ଇଏ, ହ୍ୟାପି ଦିୱାଲୀ, ହ୍ୟାପି ଦିୱାଲୀ। ବା ଗୋ, ତୁଇ ଗୁଟେ ଜଲାବୁ କେଁ? ଆର ଥର ଆନିଥିଲି ଯେନେ ଏକା ଫୁସ୍କି ଯାଇଥିଲା। ଇଥରଟା ମସ୍ତଟା। ଆଦେ ମୋର୍ ମା ଫେର୍ ଇଠାନେ ଆଦେ ଝିରଝିରି ଜଲଉଛେ। ଆମେ ଖାଲି ଝିରଝିରି ଜଲାମୁ ନା ମା। ଦେଖ, ମୋର୍ ବା ଇଠାନେ ଝିରଝିରି ଜଲଉଛେ। ଧର୍। ଜଲାବୁ। ଆଦେ। ଏ, ମୋର୍ ନନା ଇହାଦେ ଜଲାବା। ଏ, ଆଦେ, ମୋର୍ ନନା ବି। ଗଲା ଥର ନିକେଁ ମୁଇଁ ହେନ୍ତା ଆନିଥିନି, ଏନ୍ତା ଝିରଝିରି। ତ ସେତେବେଲେ ନିକେଁ ନି ହେଲା, ଟିକେ ବାଗିର୍ ଜଲେ ଫୁସ୍, ଟିକେ ବାଗିର୍ ଜଲେ ଫୁସ୍। ତ ଇଥର ଟିକେ ଦାମକିଆଟା ଆନିଥିଲି ବେଲେ ବହୁତ ବଢ଼ିଆ ସେ ଜଲଲା, ଆଉ ବଢ଼ିଆ ସେ ଦୀପାବଲି ଇଟା ଗଲା। ତ ଇହାଦେ ଆମେ ଯାଉଛୁଁ ଖାନା ପିନା କର୍ମୁ, ଆମର୍ ଦିୱାଲୀ ଏତ୍କି ତିରେ ହିନ ଫିନିଶ୍। ଆଜିକା ଦୀପାବଲି ମନାବା ଚକ୍କରରେ ମୋର୍ ନନାକେ ଗୁର୍ଦୁ ବେଲ୍ ହେଇଗଲା ଖାଇବାଟା। ଆଜିକା ଦୀପାବଲିର ଚକ୍କରରେ ଦେଖ ଗୁର୍ଦୁ ଲେଟ୍ ହେଇଗଲା। ଆଜିକା ଇ ତୁନ୍ ହେଇଛେ ଆର୍ ରୁଟି ବନେଇଛେ। ବସବୁ ତଲେ, ତଲେ ବସିକିରି ଖାଇବୁ। ହଁ, ଠିକ୍ ଅଛେ, ବସ୍ ଆର୍ ଖା। ଗୁଡ୍ ମର୍ଣ୍ଣିଂ। ଏହା ସକାଳ ପାଇ ସାରିଲାନ, ଆଉ ସକାଳୁ ସକାଳୁ ବହୁତ ବଢ଼ିଆ ହୁରହୁରିଆ ପବନ ମାରୁଛେ ବେଲେ ବହୁତ ବଢ଼ିଆ ଲାଗୁଛେ। ସେ ସାଙ୍ଗେ ନିକେ ଖରା କରି ବସଲାନ ବେଲେ ଆଜିକା ହେତ୍କି କୁହୁଡ଼ିଆ ପାଗ ନାଇଁ କରିଥାଇ। ଆଉ କାଲିର ଦିୱାଲୀଟା ବହୁତ ବଢ଼ିଆ ସେ ଗଲା। କାଲିର ଦିୱାଲୀରେ ନିକେ ଆମର ଏନ୍ତା ଟିନ୍ ଘରେ ଯାଇଛେ, ହେଲେ ଆର ବର୍ଷ ଯେନ୍ ଆଇବାର ବର୍ଷ ଦୀପାବଲିଟା ସେଟା ଆମର ପକ୍କା ଘରେ ହେଇପାରେ। ଅଲଗା ଦିନ ମାନକେ ନିକେ ହେ ଆମର୍ ପାହାଡ଼ ବି ନିକେ ନାଇଁ ଦିଶେ, ପୁରାପୁରି କୁହୁଡ଼ିଆ ବାଗି ଦିଶୁଛେ। ହେଲେ ଆଜିକା ଟିକେ ରଚେ ଦିଶୁଛେ, ଫିର୍ ବି ଟିକେ ଧୁନ୍ଦଲିଆ ଦିଶୁଛେ। ମୋର୍ ବାପା ଏ କାଲିକା ଏସିଡିଟି ବହୁତ ବେଶୀ ବଢ଼ି ଯାଇଥିଲା, ସେଥିର ଲାଗି କାଲକା ତାହାକେ ଭଲ୍ ନାଇଁ ଲାଗୁଥାଇ। ଆଉ ସେ ଝିରଝିରି ଗୁଟେ ଆନିକରି ଫଟୋ ହେମୁ କି ଭିଡ଼ିଓ କରମୁ ବୋଲିକରି ଭାବଲା ନିକେ ହେନ୍ତା ଫୁଟ୍ ହେଇଯାଏ। ଯେତେବେଲେ ଏନ୍ତା ଜଲୁନ୍ ଜଲୁନ୍ ହାଡ଼ି ଲୋକ୍ ଭିଡ଼ିଓ ଷ୍ଟାର୍ଟ କରୁନ୍ କରୁନ୍ ନିକେ ସେଟା ବନ୍ଦ ହେଇଯାଏ। ବନ୍ଦ ହେଇଯାଏ ବେଲେ ନିକେ ଦେଖ, ମୋର୍ ମାଟା ଜଲୁଥିଲେ ମୋର୍ ବାପାଟା ବନ୍ଦ ହେଇଯାଏ। ହଁ, କେତେବେଲେ ମୋର୍ ବାପାଟା ଜଲୁଥିଲେ ମୋର୍ ମାଟା ବନ୍ଦ ହେଇଯାଏ। ହେନ୍ତା ହେଇ ହେଇ କରି ନିକେ ଭିଡ଼ିଓ ଗୁଟେ ଭଲସେ ବନେଇ ହିଁ ନାଇଁ ପାରଲୁ। ଇଠାନେ ଆମେ ଚିହ୍ନା ଦେଇକରି ନକ୍ସା କରା ହେଇଥିଲା ଘର୍ ବନାବାର୍ ଲାଗି, ପିଲର୍ ପକାବାର୍ ଲାଗି। ଇଟା ଦେଖ, ଖୁଟି ମାନେ ଗଡ଼ା ହେଇଛେ। ତ ପାଏନ୍ ବର୍ଷିଲା, ସବୁ ଲିଭିଗଲା। କାଁ କରବ, ଫେର୍ ଆଉ ଥରେ ଡଖେଇ କରି ଇ ସବୁ ଜିନିଷ୍ କରାବାର୍କେ ପଡ଼ବା। କାଲିକା ଯେନ୍ ରୁଟି ବନେଇଥିଲି, ସେଥିରେ ନିକେ ବହୁତଟେ ରୁଟି ଅଗଲି ଯାଇଛେ। ତ ଇହାଦେ ମୁଇଁ ଯାଉଛେଁ ଚାହା ଟିକେ ଫୁଟାମି ଆଉ ଖେମୁ। ମୋର୍ ବାପା ତ କାଲି ରାତିକା ବିଲକୁଲ ବି ନେଇ ହିନ ଖାଇ, ତ ସେଥିର୍ଲାଗି ଇହାଦେ ଯାଉଛେଁ ଚାହା ଟିକେ ବନାମି ମୁଇଁ, ଆଉ ସେତେ ବୁଥି ବୁଥି ଖାଏମି। ବାସି ରୁଟି ଖାଇଲେ ନିକେ ମତେ ବହୁତ ବଢ଼ିଆ ଲାଗ୍ସି ବାସି ରୁଟି।
ଏখাନେ ଅଛେ ଅଦା ଗଛ୍, ବେଲେ ଇ ଅଦା ଗଛ୍ ନେଇକେଁ 2 ବରଷ ହେଇଗଲାନ ଇ ଗଛ୍କେ ଜଗାବାରଟା। ତ ସେଥିର୍ଲାଗି ଇଠାନେ ନେଇକେଁ କୁଡ଼ସି ପହେଲା ମୁଇଁ। ଗୁଟେ ଖାଲି ନ ବାହାର କରାମି, ବେଶୀ ବାହାର କରାଲେ କାଁ ଫାଇଦା ଦେବା? ଏଟା ଗୁଟେ କାଫି ହିଁ ନୁହେଁ ନେଇକେଁ। ଇଠାନେ ଇହା ନାସ୍ତା କରବା ଲାଗି ସଭେ ରେଡି। ତ ଇଠାନେ ଅଛେ ଚାହା, ଗୁରସ୍ ଚାହା। ଇଟା ମୋର୍ ଲାଗି ମୁଇଁ ନିଜେ ବନେଇଛେଁ ସେ ଗୁଣ୍ଡ ଚାହାକେ। ଆଉ ଇଠାନେ ମୋର୍ ମାର ଲାଲି ଚାହା, ଇଠାନେ ଅଛେ ରୁଟି କାଲିର ରାତିରଟା, ଇଠାନେ ଅଛେ ସବଜି, ଆରୁ କାଲି ରାତି ଇଟା ମୁଇଁ ଭାଜି ଦେଇଥିନି ଝୁନଗା। ତ ଇହାଦେ ଖାଏବା ମୋର୍ ବା, ମୋର୍ ମା ଝୁନଗା ଖାଏବେ, ମୁଇଁ ମୋର୍ ଭାଗରଟା ଅଲଗା ଅଛେ ଆଉ ତାକର୍ ଭାଗରଟା ଅଲଗା ଅଛେ। ଚଲ, ଷ୍ଟାର୍ଟ କର ଖାଇତି। ମୋର୍ ବାପା କାଲି ନି ଖାଇଛେ, ତାର୍ ମୁହଁଟା ପୁରା ଶୁଖି ଯାଇଛେ, ବାତି ବୁତା କରି ପକାଲା। ବାନ୍ତି କଲା ଯାଇଛେ, ବହୁତ ବଢ଼ିଆ ହେଲା। ଝୁନଗା ଭଲ୍ ଲାଗୁଛେ? ଝୁନଗା ଭଲ୍ ଲାଗୁଛେ କେଁ? ନାସ୍ତା ପତର ସମସ୍ତେ କରି କୁରା ଦେଇ ସାରିଲୁନ। ଇହାଦେ ମୁଇଁ ଯାଉଛେଁ କୋଦେଲ ଦୁଇଟା ତୁଲି ଆନମି, ବେଲେ ଘରେ ତୁନ୍ ଶାଗ୍ ତ ସବୁ ସରିଗଲାନ, ତ କୋଦେଲ ତୁଲି ଦେମି ଆଉ ତାପରେ ମୁଇଁ ଯିମି ବଜାରକେ। କୋଦେଲ ତୁଲି ଆନିକରି ଇଠାନେ ଦେଇ ସାରିଲିନ, ବେଲେ ଇଟା ମୋର୍ ମା ଚକି ଚକି କାଟି ଦଉଛେ, ଆରୁ ହେଟା ଛୁକଲା ଉଛଲଉଛେ। ପହେଲା ଆମେ ନିକେ ହେନ୍ତେ ଚକି ଚକି କରି କାଟି ଦେସୁଁ, ଆଉ ତାରପରେ ଛୁକଲାକେ ଉଛଲାସୁଁ। ଆଉ ଅଧା ଲୋକ୍ ଯେ ପହେଲା ଛୁକଲାକେ ଉଛଲେଇ ଦେବେ ଆଉ ତାପରେ କାଟସନ୍। ହେଲେ ଇଟା ଟିକେ ସହଜ ବାଲା ପ୍ରୋସେସ୍ ହେ, ଏନ୍ତା କଲେ ଟିକେ ବେଶୀ ସହଜ ହେସି। ଇଟା ଲାଗି ଲାଗି ବନେ ଦିନା ତ ହେଲା କୁଲୁଥ୍ ଦାଏଲ୍ ଖାଉଥିଲା, ହେଲେ କୁଲୁଥ୍ ଦାଏଲ୍ ଖାଇ ଖାଇ କରି ବୋର୍ ଲାଗିଗଲାନ ବୋଲିକରି କହୁଛେ। ଆମେ ତ ହଷ୍ଟେଲରେ ଥିଲା ବେଲେ ନିକା ଡେଲି ଡେଲି ଆମକେ ସେ ଗୁଟେ ସବଜି ଆଉ ଗୁଟେ ତୁନ୍ ହିନ ସବୁବେଲେ ଦଉଥିଲେ, ସେଟା ଖାଇକରି ତ ଆମେ ପୁରା ବିତବିତା ହେଇଯାଉଥିନୁ। ଆଉ ଇଟା ତ ଘରଟା ଯେତେ ସବୁଦିନେ ବି ଡାଲ୍ ଖାଇଲେ ବି ନିକା ବହୁତ ବଢ଼ିଆ ଲାଗ୍ସି। ତ ମତେ ହେତେ ନାଇଁ କିଛି ଲାଗେ, ଖାସ୍ କରି ମତେ କୁଲୁଥ୍ ଦାଏଲ୍ ହେତେ ଖାଇବାର୍ ଲାଗି ପସନ୍ଦ ନାଇଁ ଲାଗେ। ମୁଗ୍ ଦାଏଲ୍, ମୁସୁରୀ ଦାଏଲ୍ ଆଉ ସେ ରାହେର୍ ଦାଏଲ୍ ହେସବୁ ଖାଇବାର୍ ଲାଗି ମତେ ବହୁତ ବଢ଼ିଆ ଲାଗ୍ସି। ତ କିଡ଼ନୀ ପେସେଣ୍ଟ ହେ, ତ କୁଲୁଥ୍ ଦାଏଲ୍ ଛଡ଼ା ଆରୁ କିଛି ଦାଏଲ୍ ଖାଇବାର୍ ହେତେ ଭଲ୍ ନାଇଁ ସେ। ତ ସେଥିର୍ଲାଗି ପ୍ରାୟ ଡେଲି କୁଲୁଥ୍ ଦାଏଲ୍ ହେସି। ଆଜିକା ହେବା କୋଦେଲ୍। ଆଉ ତୁନ୍ ସବଜି ତ ହେତେ ବେଶୀ କିଛି ଖାଇ ନାଇଁ ପାରେ, ତ ସେଥିର୍ଲାଗି ଛାଡ଼। ଶାଗ୍ ତ ଫେର୍ ଆନବ ଯେ 20 ଟଙ୍କା ନିଏ କଢ଼େଇଥୁ ଲଟକି ଯାଏସି, ତ ସେଥିର୍ଲାଗି ଦାଏଲ୍ ରନ୍ଧା ହେସି ପ୍ରାୟ। ହେଲେ ମୁଇଁ ଆଜିକା ବଜାର୍ ଯାଉଛେଁ ନା, ତ ବଜାର୍ ଠାନୁ କେତେଟା ଶାଗ୍ ବିହନ୍ ମାନେ ଆନମି। ଶାଗ୍ ବିହନ୍ ଅଲରେଡ଼ି ଆମର୍ ଘରେ ଅଛେ ଯେ ସେଟା ନିକେ ରଦି ହେଇଗଲାନ, ଆଙ୍କିରବା କି ନି ଆଙ୍କିରବା ଯେ କିଏ ଜାନିଛେ। ତ ସେଥିର୍ଲାଗି ପହେଲା ମୁଇଁ ଇ ଯିମି ଯେନ୍ତା କି ଶାଗ୍ ବିହନ୍ ଆନମି, ବେଲେ ଭୁଲି ଯାଏସି ମୁଇଁ ଟିକେ, ତ ସେଥିର୍ଲାଗି ସୋର୍ କରିକିନା ଯିମି ଯେନ୍ତା କି ଘିନି ପକାମି ନ। ଏତ୍କି ଥିରେ ହିଁ ମୁଇଁ ଭିଡ଼ିଓଟା ରଖୁଛେ। ମୋର୍ ଭିଡ଼ିଓ ଯଦି ପସନ୍ଦ ଲାଗଲା ହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ତ ଫେର୍ ମିଲମା ଆଉ ଗୋଟେ ଭିଡ଼ିଓରେ। Bye bye.